ମାନେ ଏତେ ଜୋରିଆ ଖରା ହେଲା, ମୁଣ୍ଡ ଖରାପ କୁହ ନାହିଁ, କାମ ବି କରି ହେଉନଥିଲା, ଏତେ ଖରା ହେଉଥିଲା। କିନ୍ତୁ ଏବେ ମାନେ ଧୀରେ ଧୀରେ ଏଇ ଜାଗାଟାକୁ ବି ବର୍ଷାକୁ ଭଲ ଲାଗିଲାଣି, କାରଣ ବର୍ଷା ଗୋଟେ ସପ୍ତାହ ହେଲାଣି ଲଗାତାର କନଷ୍ଟାଣ୍ଟଲି ଆସୁଛି ଆସୁଛି, ଗୋଟେ ସପ୍ତାହ ହେଇଗଲା ବର୍ଷା ବନ୍ଦ ବି ହେଉନାହିଁ। ଏଇଟା କି ଗାଡ଼ି ଟିକେ ଶ୍ୱଶୁର ଏଇଟା?
ଏଇଟା ଆମ କାଠ ବୁହା ଗାଡ଼ି।
ଆଉ ସବୁ ସବୁବେଳେ ଭୁଁଚୁରା ଏଇଟା, ସେଥିପାଇଁ ଧରିକି ପଳେଇ ଆଉଛୁ।
ସବୁ ବାଲି ଗୋଡ଼ି ସିମେଣ୍ଟ ହେଲେ
ଆଉ ଗୋଟେ ତ ଦେଖ, ଆମର ଇଛୋଟା ଗୋଟେ ଏବେ କରାହେଉଛି, କାରଣ ରୋଷେଇବାସ କରିବା ପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି କି ନାହିଁ। ଏଇଟା ଚୁଲି କଲ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କିନ୍ତୁ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଶୁଭ ସକାଳ ଆପଣ ସମସ୍ତଙ୍କୁ। ଆଉ ଏବେ ସମୟ 8:30। ଆଉ ଆମେ କହିବାକୁ ଗାଧା ପାଧା କରିନାହିଁ, ମାନେ ଜାଣିଯିବା ଦରକାର ଯେ ଆମେ କାଲି ଆଜି ଆମର କାମ ଛୁଟି ଅଛି, ଡ୍ୟୁଟି ଛୁଟି ଅଛି। ଭାଇ ଆଜିକାଲି ତ କ'ଣ ଅଛି, ଯେଉଁ କାମ କରୁନା କାହିଁକି ସେଠି ସବୁ ମାନେ କାମ କରିବା ପାଇଁ କିଏ କହୁନା, ସବୁ ଡ୍ୟୁଟି। ତ ଆମେ ବି ସେଇ ହିସାବରେ ମୁଁ କହିଲି ଡ୍ୟୁଟି ଆଜି ଆମର କାମ ଡ୍ୟୁଟି ଆମର ଆଜି ଛୁଟି ଅଛି, ହେଲା କି। ତ 8ଟା ହେଇସାରିଲାଣି ଯେହେତୁ ଆଜି ଆମେ କାମ ଛୁଟି କରିଦେଉଛୁ, କାରଣ ବର୍ଷା ଭାଇ ବର୍ଷା ଆମକୁ ବହୁତ ହଇରାଣ କରିସାରିଲାଣି। କାଲି ନାଇଁ ପରଦିନ ଆପଣଙ୍କୁ ମୁଁ ଦେଖେଇଥିଲି ଆମେ ରୋଷେଇ କରିବା ପାଇଁ କେମିତି ହଇରାଣ ହେଇଥିଲୁ। ଆମେ କହିଲେ 2ଟା ବଦଳରେ 4ଟା ଚୁଲି କଲୁ, ସେଟା ବି ସେତିକି ନିଅଣ୍ଟ ହେଲା। ତ ଦେଖିପାରୁଥିବେ ଏଇଟା ଏବେ ଚୁଲି ବି ଆମର ପୁରା ଉଦା ହେଇକି ଅଛି। ସକାଳୁ ପୁରା ଏତେ ବର୍ଷା ରାତିରେ ହେଇଛି, ପୁରା ଚୁଲି ପୁରା ଫୁଲ ହେଇଥିଲା, ଏଇଠି ରୋଷେଇ କରିବା ପାଇଁ ପୁରା ଅସମ୍ଭବ ହେଇଥିଲା। ଆଉ ଇ ଚୁଲି ଛାଡ଼ିକି ଆମେ ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ଦେଖେଇଥିଲି ପରଦିନ ନା ସିମେଣ୍ଟ ରୁମ୍ ଭିତରେ ଆମେ ରୋଷେଇ କରିଦେଇଥିଲୁ। ତ ସେ ରୁମ୍ରେ ଆଜି ରୋଷେଇ କରୁଛୁ। ଆଉ ସମୟ ହେଲାଣି 8ଟା, ଆଉ ରୋଷେଇ ବାସ ହେଇନାହିଁ। ତା ଆଉ ବର୍ଷା ପାଇଁ କାମ ଛୁଟି କଲୁ, ହେଲା କି। ତ ଏମିତିକି ବର୍ଷା ଭାଇ ଆଜି ଆମର ଭେଳା ବୁଡ଼ି ଯାଇଛି, କାରଣ ଆଜି କାମ ଛୁଟି ଅଛି। ଆଉ ଗୋଟେ ଦିନ କାମ ଛୁଟିଲେ ଆପଣଙ୍କୁ କହିଛି ଆମ ରୋଷେଇ ବାସ, ସରି କଥା କହୁ ଅଲଗା ଆଡ଼େ ପଳେଇଲି। ତ ଏମିତିରେ କହିଲେ ଗୋଟେ ଦିନ ଆମ କାମ ଛୁଟିଲେ କ'ଣ ହେଉଛି ନା, ଆମର ଯେଉଁ ମାନେ ମେସ୍ ଭଡ଼ା ନା, ସେ ମେସ୍ ଭଡ଼ାଟା ଆମର ଇଏ ହେଇଯାଉଛି। ଗୋଟେ ଦିନ କାମ କଲେ ଆମ ମେସ୍ ଭଡ଼ାଟା ଉଠି ଯାଉଛି ନା, ଆମେ ଯେତିକି ଖିଆପିଆ କରୁଛୁ ସେଟା ଗୋଟେ ଉଠି ଯାଉଛି। କିନ୍ତୁ କାମ ଛୁଟି ହେଲା ଭାଇ ବହୁତ ବାଧୁ ସତ କହିବାକୁ ଗଲେ। ତ କ'ଣ କରିବା, ବର୍ଷା ତ ମୁଁ ଏମିତି ହଇରାଣ ହେଉଛି ହବ କରୁଛି, ତ କରିବା ମାନେ ରହିବା ପାଇଁ ପଡ଼ିବ, କାମ ଛୁଟି କରିବା ପାଇଁ ପଡ଼ିବ। ଆଉ ମଝିରେ ଭାବୁଥିଲି ବି ଆମର ଯେଉଁ ଏପଟ ସାଇଡ଼୍ ଯେଉଁ ମାନେ ମଝିରେ ଏତେ ଖରା ହେଲା ଯେ ଭାବୁଥିଲି ଏପଟେ ବର୍ଷା ଫର୍ଷା ହେବ ନାହିଁ, କାରଣ ମାନେ ଏତେ ଜୋରିଆ ଖରା ହେଲା ମୁଣ୍ଡ ଖରାପ କୁହ ନାହିଁ, କାମ ବି କରି ହେଉନଥିଲା, ଏତେ ଖରା ହେଉଥିଲା। କିନ୍ତୁ ଏବେ ମାନେ ଧୀରେ ଧୀରେ ଏଇ ଜାଗାଟାକୁ ବି ବର୍ଷାକୁ ଭଲ ଲାଗିଲାଣି, କାରଣ ଏବେ ବର୍ଷା ଗୋଟେ ସପ୍ତାହ ହେଲାଣି ଲଗାତାର କନଷ୍ଟାଣ୍ଟଲି ଆସୁଛି ଆସୁଛି, ଗୋଟେ ସପ୍ତାହ ହେଇଗଲା ବର୍ଷା ବନ୍ଦ ବି ହେଉନାହିଁ। ମଝିରେ ତ ପ୍ରଥମେ ପ୍ରଥମେ ଯେତେବେଳେ ଖରା ହେଲା, ତାପରେ ପରେ ମାନେ ପବନ ହେଲା, ହେଲା କି ରୋଷେଇବାସ କରୁ ବୋଲି ସନ୍ଧ୍ୟା ସମୟରେ ପ୍ରବଳ ପବନ ହେବ। ଆଉ ସେ ସମୟରେ କ'ଣ ହେବ ନା, ମାନେ ରୋଷେଇବାସ କରିବୁ, କିନ୍ତୁ ଯେତେବେଳେ ତରକାରୀ ଫରକାରୀ ଭାତ କରିଦେବୁ, ଭାତ କରିସାରି ତରକାରୀ ଯେତେବେଳେ କରୁ ବେଳକୁ ଆଉ ପବନ ହେବ ଯେଉଁ ଭଳିଆ, ଆଉ ରୋଷେଇବାସ କରିପାରୁନି, ଆଉ ତରକାରୀଟା ହେଇପାରୁନି, ସିଝି ପାରୁନାହିଁ। ତାପରେ ପରେ ବର୍ଷା ହେଲା ସନ୍ଧ୍ୟା ସମୟରେ ଏକା କାମ କରିସାରି ଆସିକି, କାମ କରିସାରୁ କାମ କରି ଆସିକି ବର୍ଷା ହେବ, ତାପରେ ସନ୍ଧ୍ୟାବେଳକୁ ରୋଷେଇ କଲାବେଳକୁ ହେବ ନାହିଁ, ମାନେ ରୋଷେଇବାସ କରିପାରୁନାହିଁ। ତାପରେ ପରେ କ'ଣ ହେଲା ନା, ଏବେ କାଲିଠୁ ଏମିତି ହେଲାଣି କାମ ସମୟରେ ଏକା ବର୍ଷା ହେଉଛି। କାଲି ଭାଇ ଅଧାରୁ କାମ ଛୁଟି କରିଦେଇଥିଲୁ, 3ଟା ବେଳୁ 2:30ଟା ବେଳୁ ସକାଳୁଟା କାମ କରିଥିଲୁ, ତାପରେ ଦିନ ବେଳା ଯେଉଁ 2ଟା ବେଳେ କାମକୁ ଗଲୁ, ଆଉ ଥରେ 3ଟା ବେଳୁ ଭାଇ ବର୍ଷା ପ୍ରବଳ ହେଲା, ତ ଆଉ ଥରେ କାମ ଛୁଟି କଲୁ, ଆଉ ଥରେ ଗଲୁ 4ଟା ବେଳକୁ ଗଲୁ। ତ ସେମିତି କାଲି ଭାଇ କାମ ଛୁଟି କରିଦେଇଥିଲୁ, ଗୋଟେ ଭଳି ଛୁଟି କରିଥିଲୁ। ଆଜି କହିବାକୁ ଗଲେ ପୁରା ଛୁଟି ହେବ, କାରଣ କାଲି ଯେଉଁ ଭଳିଆ ବର୍ଷା ହେଇଛି ବହୁତ ଭାଇ କ୍ଷତି କରିଛି ଆମର। ଆପଣମାନେ ଦେଖିଥିଲେ ଯେ ଆମର କାମ କେତେ ଯାଇଥିଲା। ଆଜି ଟିକେ ଦେଖି ଦେଉଛି, ଦୂରରୁ ଦେଖାଉଛି, ଆଉ ଟିକେ ପାଖକୁ ଯାଇ ଦେଖିବି ହେଲା। ଏବେ ଟିକେ ସମୟ ଠିକ୍ ନାହିଁ, ତ ସେଥିପାଇଁ ଆଉ ଟିକେ ଦେଖିବି ଆପଣମାନଙ୍କୁ ପାଖକୁ କେମିତି ଅବସ୍ଥା କରିଛି ଆମର, କ୍ଷତି ନଷ୍ଟ ସବୁ କରିଛି। ଆଉ ତ ସେଥିପାଇଁ ଆଜି କହିବାକୁ ଗଲେ ଆମର କାମ ଛୁଟି ଅଛି, କାମ ବି ହେଇପାରୁନାହିଁ, କାରଣ ଦିନ ବେଳା ବର୍ଷା ଅଛି। ତ ଯାହା ଆମେ କ୍ୟାଲେଣ୍ଡରରୁ ପୂର୍ବ ଜ୍ୟୋତିଷମାନଙ୍କଠୁ ଯାହା ଦେଖିଥିଲୁ, ତ ସେଥିପାଇଁ କାମ ଛୁଟି ଅଛି ଆଜି। ଆଉ ସମସ୍ତେ ଅଛୁ କାଲି ଏଠି ତାମିଲ ଗୁଡ଼ା 2 ଜଣ ଆଉ ଆମର 6 ଜଣ ଓଡ଼ିଆ ଲୋକ ଭାଇମାନେ, ଓଡ଼ିଆ ଭାଇମାନେ ଆପଣଙ୍କୁ ଦେଖେଇଥିଲି, ସୁନୀଲ ଭାଇ, ଶିଶିର ଭାଇ, ପ୍ଲସ୍ ପ୍ଲସ୍ ଏକ୍ସଟ୍ରା ଏକ୍ସଟ୍ରା ଯେତିକି ଲୋକ ଅଛନ୍ତି, ଟୁନା ଭାଇ, ଦେଖ ସବୁ ଗାଧା ପାଧା କରିଥିଲେ। କାମ ଛୁଟି କରେ ନା କ'ଣ ଶିଶିର ଭାଇ? ହଁ।
କାମ ଛୁଟି, କାମ ଛୁଟି।
କାମ ଛୁଟି।
भाई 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 भाई, हम तो अभी नहा के निकले।
हाँ।
अभी काम पे जाने का तैयारी था, काम पे नहीं जाएंगे अभी, खाना खा के पैक पैक मार के बिंदास विंडो।
अच्छा, हाँ ए ଶିଶିର ଭାଇ, ଭାଇଟା ଟ୍ରେଣ୍ଡିଂ ଯେଉଁ ସମୟରେ ଚାଲିଲାଣି, ମାନେ 2-4 ଦିନ ଏବେ ଯେଉଁ ଚାଲିଥିଲା ଗୋଟେ ଯୋଉ କ'ଣ ସେଟା ଆମର ପୁରା ପୁରା ହୋଲସେଲ୍ ଚାଲିଥିଲା, ମାନେ ଯାହାର ପାଟିରୁ ସେ କଥା କାମ ବସାରେ ବି ସେ ଗୋଟେ କଥା ଆଖା ଯେ ଗୋଟେ ଯଦି କେଉଁ ଜିନିଷ ପଚାରିଲୁ ମାନେ ଆଉ ସେ। ଆଉ ଯେହେତୁ ଆପଣମାନଙ୍କୁ କହିଥିଲି ରୋଷେଇ ଏପଟ ସାଇଡ଼୍ ରହୁଛି, ଦେଖିପାରୁଥିବେ ଆମର ରୋଷେଇ ଆସୁଛନ୍ତି ସୁନୀଲ ଭାଇ, ଆଉ ସବୁ ରୋଷେଇ କରିକି ସୁନୀଲ ଭାଇ ଚାଲିଛି। କ'ଣ କରୁଛୁ ରୋଷେଇ ସୁନୀଲ ଭାଇ?
ମାଂସ ବଡ଼ି ଛଣା, କୋବି ବାଇଗଣ ଛଣା।
ହଁ, କାମ ଛୁଟି ହବ ପରା। ତ ସୁନୀଲ ଭାଇ କରିସାରିଲେଣି, କାମ ଛୁଟି ହେଇଗଲା, ଛୁଟି ହେଇଗଲା। ତାଙ୍କର କଥା ମାନେ ପୁରା ପାଣିରେ ଗାର ଟାଣିଲା ଭଳିଆ, ଯୋଉଟା କହିଲେ ସେଇଟା ହବ। ଆଉ ମାନେ କିଏ କହିଲେ ହବ ନ ହବାଟା ମୁଁ କହିପାରେ ନାହିଁ, ଗ୍ୟାରେଣ୍ଟି ଦେଇପାରେ ନାହିଁ, କିନ୍ତୁ ସୁନୀଲ ଭାଇ କହିଲା ମାନେ ହେଇଯିବ ଏକା, କାରଣ ଏଠି ତାଙ୍କର ଏଠି ହେଡ଼୍ ଅଛନ୍ତି ତ। ଆଉ ତାଙ୍କ ରୋଷେଇ ଚାଲିଛି, ଆଉ ଭାତଟା ଓହ୍ଲେଇ ସାରିଛୁ ବୋଲେ ସମୟ ବି ହେଇଗଲାଣି, ଏବେ ବହୁତ ହେଇଗଲାଣି। ଖିଆପିଆ କରିକି କ'ଣ ଗାଧା ପାଧା କରି ଶୋଇବା କଥା। ଆଉ ଯେହେତୁ କାମ ଛୁଟି ଅଛି, ଏମିତିରେ ତ ବର୍ଷାକୁ ଭାଇ ସକାଳୁ ଉଠିବା ପାଇଁ ବହୁତ ମାନେ କୁଣ୍ଠା ବୋଧ ଲାଗୁଛି, ଉଠିବା ପାଇଁ ବି ଇଚ୍ଛା ହେଉନାହିଁ। କିନ୍ତୁ କାମ ଛୁଟି ଯେହେତୁ ହେଲା, ଭଲ ହବ ଟିକେ, ଯାହାହେଲେ ଶୋଇବା ପାଇଁ ହେବ। କିନ୍ତୁ କାମର ଗୋଟେ ଭାତିଆଟା ପାଚୁଥିଲା ଭାଇ, ଗୋଟେ ଦିନର ମଜୁରୀଟା ପୁରା କଟିବ। ଆଉ କାମ ଛୁଟି ଗଲେ ମାନେ କଟିବା ପାଇଁ ପଡ଼ିବ। ଆଉ ବର୍ଷା ଯେଉଁ ହେଇନଥିଲା ମଝିରେ ଭାଇ, ଆପଣଙ୍କୁ ଦେଖିଲି ଖରା ସମୟରେ କେମିତି ଏଇଟା ପୁରା ମରୁଡ଼ି ଭଳିଆ ଦେଖାଯାଉଥିଲା, କିନ୍ତୁ ଏବେ ସବୁଆଡ଼େ ଘାସ ପତ୍ର ହେଇକି ପୁରା ବହୁତ ସୁନ୍ଦର ଦେଖାଯାଉଛି ହେଲା, ଦେଖିପାରୁଥିବେ। ଆଉ ଏବେ ପ୍ରବଳ ଖରା ହେଉଛି, କିନ୍ତୁ କାମ କରୁ ବେଳେ ସେ ଠିକ୍ ସମୟରେ ଭାଇ ପୁରା ହଠାତ୍ ବର୍ଷାକୁ ଭାଇ ଭରସା ନାହିଁ କେତେବେଳେ, ଠିକ୍ ସମୟରେ ବର୍ଷା ପୁରା ପଳେଇ ଆସୁଛି ଆଉ କାମ ଧାମ ପୁରା ଆମର ପୁରା ନଷ୍ଟ କରିଦେଉଛି ଭାଇ। ଆମର ପୁରା ଯେଉଁ ଜିନିଷ ପ୍ଲାନ୍ କରିଥିବୁ, ଏଇ କାମ କରୁ ସେ କାମ କରୁଥିବୁ ବେଳେ ପୁରା କାଲି ବି ଦେଖିପାରୁଥିବେ ପୁରା ଦେଖ। ହଁ, ଆଉ ଏପଟେ ଆମର ବାବା ବି ହଁ କରିସାରିଲେଣି। ଆଉ ଏମିତି ହେଇକି ସମସ୍ତେ ଆଜି ଆମ କାମ ଛୁଟି ହେଉଛି। ଆଉ ଏପଟେ ବାବା ଅଛନ୍ତି, ଦେଖିପାରୁଥିବେ ସୁନାୟକର ବାପା। ଆଉ ବୟସ୍କ ଲୋକଟେ ଥିଲେ ସବୁ ଜାଗାରେ ଭାଇ ଭଲ, କାହିଁକିନା ଯେଉଁ ଜିନିଷ ହେଲା ଆମକୁ ଯଦି ଗାଇଡ଼ କଲେ ନା, ସେମାନେ ତାଙ୍କର କଥା ମାନିବା ଦରକାର। ବଡ଼ ଲୋକ ଯେଉଁ ଜାଗାରେ ରହୁଛନ୍ତି ନା, ସେ ଜାଗାରେ ଗୋଟେ ଟିକେ ଶାନ୍ତି ଶୃଙ୍ଖଳା ରହିବ ହେଲା। ତ ବର୍ତ୍ତମାନ ଏମିତି ହେଇକି ଆମର କାମ ଛୁଟି ହେଇଛି। ଆଉ କାଲି ଭାଇ ବହୁତ କହୁଥିଲି ଆପଣମାନଙ୍କୁ, ମସଲା ଗୁଡ଼ା ସବୁ ନଷ୍ଟ ହେଇଯାଇଛି ବର୍ଷା ପାଇଁ ଏକା, ସେଥିପାଇଁ ଆଜି କାମ କୁଆଡ଼େ? ହଁ, ଗୋଟେ ଟାଙ୍କି ଗୋଟେ ଭିତରେ କରାହେଇଥିଲା, ସେଇଟା ବି ଭୁଷୁଡ଼ି ଯାଇଛି। ତ ଏମିତି କାମ ଛୁଟି କରିଦେଉଛୁ ଆଜି। ଆଉ ଟିକେ ଶୁଖିଲା ପରେ ଯଦି ଖରା ହେଲା ତ ଭାଗ୍ୟ, ଭାଗ୍ୟ କ'ଣ କହୁଛି, ଖରା ହେଲେ ତ ଟିକେ ଭଲ ଯେ ଶୁଖାଶୁଖି ହୋଇଗଲେ ବି, କାରଣ ଇଟା ଯେଉଁଟା ଚାଲିଛି ନା, ଦେଖିପାରୁଥିବେ ଆପଣମାନେ, ବହୁତ ଦିନ ହେଲା ଆପଣ ମୁଁ ଦେଖିନଥିଲି କାମ, ଆମର ଏ କାମଟା କେତେ ବିଲ୍ଡିଂ କାମ ଗଲାଣି, ଆପଣ ମୁଁ ଦେଖିନଥିଲି, ଦେଖିପାରୁଥିବେ ଦୂରରୁ। ତ ପିଲର ଫିଲର ସବୁ ଉଠିକି ଇଟା ଯୋଉଟା ଚାଲିଛି ଏବେ, ତ ଇଟା ଯୋଉଟା ପୁରା ଧୁରନ୍ଧର କାମ ଛୁଟି ହେବା କଥା ନାହିଁ, କିନ୍ତୁ ବର୍ଷା ପାଇଁ ଛୁଟି କରୁଛୁ। ଆଉ ସବୁଆଡ଼େ ଦେଖିପାରୁଥିବେ ପୁରା ବର୍ଷା ହେଇକି ପୁରା କାଦୁଅ ଫୁଟିକି ପୁରା ଝର ବାହାରି ସାରିଲାଣି। ଏଇଟା ସବୁ ରାସ୍ତା ଗୁଡ଼ା ଗାଡ଼ି ଆସିବା ପାଇଁ ବି ଅସୁବିଧା ହେଉଛି। ତ ଗାଧା ପାଧା କରିବା। ଆଉ ଆଜି ଆମର ଯାହା ବି ଯେତିକି ସମୟ ଶୋଇବା ଥାଉ, କାରଣ ଏମିତି କାମ ଛୁଟି ହେଉଛି ମାନେ ଶୋଇବା କଥା ନା, ଆଉ କିଛି ଆଉ କାମ ନାହିଁ। ବାଡ଼ି ବୃତ୍ତି ଆମର କ'ଣ ଅଛି? ବାଡ଼ି ବୃତ୍ତି ଡେଲି ଡେଲି କାମ କରୁଛୁ ନା, ଆଉ ବାଡ଼ି ବୃତ୍ତି ଆଉ କ'ଣ ହେବ? ଏମିତିରେ କାମ କରିକି ହାଲେ ବାଲେ ହେଇକି ରହୁଛୁ। ଆଉ ରାତିରେ ଶୋଇବା ପାଇଁ ବି ଭାଇ ସମୟ ବି ହେଉନାହିଁ, ଯେଉଁ ଭଳିଆ ଏମିତି ଟାୟାର୍ଡ଼ ଲାଗୁଛି ବୋଲେ କେତେବେଳେ ଶୋଇ ପଡ଼ୁଛୁ ଆମେ ନିଜେ ଜାଣିପାରୁନାହିଁ। ତ ଏବେ ଗାଧା ପାଧା କରି ଶୋଇବା କଥା। ଆଉ ଖିଆ ପିଆ ତ ମାନେ ରୋଷେଇ ତ ହେଇସାରିଲାଣି, ଖିଆ ପିଆ କରି ଶୋଇବା। ଆଉ ସକାଳେ ବି ଆପଣଙ୍କୁ ଦେଖେଇଥିଲି ଯେ ଆମର କହିବାକୁ ଗଲେ ସକାଳେ କାମ ଛୁଟି କରିଦେଇଥିଲା, ଶୋଇକି ଦିନଟା ପଳେଇଲା ଆମର ଆଜି। ତ ଏବେ ପୁଳା ହେଇଗଲାଣି ଭାଇ, ଶୋଇକି ଆଜି ଦିନଟା ଭାଇ ପ୍ରବଳ ବିରକ୍ତ ଲାଗିଲା, କାରଣ କାମ ଛୁଟି ଏମିତି ରବିବାର ଛୁଟି ହେଲେ କିଛି ନାହିଁ, ଯଦି ବି ଏମିତି ଦିନ ଯଦି ଛୁଟି କରିବୁ ଭାଇ ବହୁତ ପ୍ରବଳ ବିରକ୍ତ ଲାଗୁଛି। ଆଉ କାମ ତାହାର ଦିନ କାମ କରିବା ପାଇଁ ଛୁଟି, ଏମିତି ତାହାର ଦିନ ଯଦି କାମ କରିବୁ ବୋଲେ ଆଉ ଇଚ୍ଛା ଲାଗିବନି। ଆଜି ଯେହେତୁ ଆମର ମଙ୍ଗଳବାର ନା ବୁଧବାରଟା, ସେଥିପାଇଁ ଭାଇ ଆଜି ଗୋଟେ ଆଉ ଛୁଟି କରିଦେଲୁ ନା, କାଲି କାମ କରିବା ପାଇଁ ଇଚ୍ଛା ଲାଗିବ ନା। ଆଉ ଆଜି ଯେହେତୁ ରୋଷେଇବାସ କରୁନା, ଆଉ କାଠ ପାଇଁ ଆମର ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏମିତିରେ ଯେଉଁ ପାଳ ପିସ୍ ଗୁଡ଼ା ଅଛି, ପଟା ପିସ୍ ଗୁଡ଼ା ଜଳାଇବା ପାଇଁ ପଡ଼ୁଛି ନା ନାହିଁ, ବା ଏମିତି ଜଳାଇବା ପାଇଁ ପଡ଼ିବ, କାରଣ ଆମର ମାନେ କାମ ଧାମ କରିକି ଯିବୁ ସେଠି, ଆଉ କାଠଟେ ଖୋଜି ରୋଷେଇ କରିଲେ ସମୟ ବି ହେଉନାହିଁ। ତ ଏଥିରେ ଗାଳି ବି ଶୁଣିବା ପାଇଁ ପଡ଼ୁଛି ଭାଇ। ଆଉ ତ ସେଥିପାଇଁ ଆଜି ଆମେ ଯାଉଛୁ ଗୋଟେ ଜାଗା କାଠ ନେଇ ଯାଉଛୁ। ତ ରାସ୍ତାରେ ବର୍ତ୍ତମାନ ଆମେ ସମସ୍ତେ ଦେଖ ଗାଡ଼ି ଧରିଛୁ ଆଉ ସମସ୍ତେ ଯାଉଛୁ କାଠ ପାଇଁ। କାଠ ମାନେ ଏଠି ତ ଏମିତି ଅଲଗା ଗଛ ଗୁଡ଼ା ନାହିଁ, ଆପଣ ମୁଁ ଦେଖିଛି କେବଳ କଣ୍ଟା ଗଛ ଗୁଡ଼ା, ସେଟା ବି ହାଣିକି ଲୋକ ଯେଉଁ ଜାଗା ଗୁଡ଼ା କଣ୍ଟା ନାହିଁ ସେଟା କଣ୍ଟା ହାଣିକି ଜାଗା ଗୁଡ଼ା ପୁରା ଇଏ କରୁଛନ୍ତି, ବିକୁଛନ୍ତି ନା କ'ଣ, ସେଟା ତ ପୁରା ସଫା କରୁଛି ଗୋଟେ ଜାଗାରେ, ଯାହାହେଲେ ଆମ ରୁମ୍ଠୁ ଗୋଟେ ଅଧ କିଲୋମିଟର ହେବ। ତ ଏତି ଦୂର ଆମେ ଯାଉଛୁ ଏବେ ସମସ୍ତେ ଗୋଟେ ଗାଡ଼ି ଧରିକି, ଆମ ଯେଉଁ ଟଲି ନାହିଁ, ଏଟା କି ଗାଡ଼ି କିଏ? ତ ଆମେ ଯାଉଛୁ ଶିଶିର ଭାଇର ମୋର ସୁନୀଲ ଭାଇର। ହଁ, ପଚାର ତ ଏଟା କି ଗାଡ଼ି କିଏ ଶିଶିର ଭାଇର?
ଏଇଟା ଆମ କାଠ ବୁହା ଗାଡ଼ି।
ଆଉ ସବୁ ସବୁବେଳେ ଭୁଁଚୁରା ଏଇଟା, ସେଥିପାଇଁ ଧରିକି ପଳେଇ ଆଉଛୁ।
ସବୁ ବାଲି ଗୋଡ଼ି ସିମେଣ୍ଟ ହେଲେ
ଆଉ ଗୋଟେ ଗାଡ଼ି ଅଛି ତ ସେଥିପାଇଁ ଟିକେ ଆମକୁ ସୁବିଧା, ଧରିକି କେତେ ଆଉ କାନ୍ଧରେ ଭୁଇଁକି ନେମୁ, ତ ସେଥିପାଇଁ ଗାଡ଼ି ଧରିକି ପଳେଇ ଆସୁଛୁ। ଆଉ ଯାଇଛି ସୁନୀଲ ଭାଇ ଆଗ ଦୁଇଟା ପଚାରିଯିବେ, ଯଦି କାଠ ଯଦି ନେବା ପାଇଁ ମନା କରେ ତ ମନା କରିଦେବେ ବୋଲେ ଆଉ ନେଇଯିବୁ କି ଆଉ। ତ ସେଥିପାଇଁ ଗାଡ଼ିଟା ଅଧା ରଖିଦେଇଛୁ ଏବେ ଆମେ। ଆଉ ସକାଳେ ଭାଇ ପ୍ରବଳ ଖରା ହେଉଥିଲା, ଏବେ କାଳେ ବହୁତ ମେଘ ହେଲାଣି, ବୋଧେ 5ଟା 6ଟା ଭିତରେ ବର୍ଷା ଆସିପାରେ। ଆମେ ତ ଦେଖିନାହିଁ, ଜ୍ୟୋତିଷ ଗଣନା କରିନାହିଁ, ତ ଆମେ ଜାଣିନାହିଁ ଭଲ ବି। ତ ପଳେଇ ଆସିବାକୁ ଯାଇକି ଆଉ ଦେଖିଯିବା, କାଠ ଯଦି ହେଲା ତ ନେଇକି ଯିବୁ ଆମେ, କାରଣ କାଠ ଭାଇ କାଠ ପାଇଁ ବହୁତ ହଇରାଣ ପାଇଁ ପଡ଼ୁଛି। ଏମିତିରେ ବର୍ଷାରେ କାଠ ମିଳୁନାହିଁ ନା, ଆଉ ପାଳ ପିସ୍ ଗୁଡ଼ା ଲଗେଇ ଲଗେଇ ଆମେ ବହୁତ ସାର୍ଙ୍କଠୁ ଗାଳି ଶୁଣୁଛୁ ଆମେ। ତ ସେଥିପାଇଁ ଆମେ ଯାଇ ଶୁଣିଲୁ ଭାଇ। ହଁ ହଁ, ହେଲେ ବି ଆମେ ଜାଳି ଦେଇଛୁ। ତ ସେଥିପାଇଁ ଆମେ ଆସିଛୁ ଗୋଟେ ଆଜି କାଠ ନେବା ପାଇଁ ଆସିଛୁ। ଆଉ
ଭଲ ପଇସା କମଉଥିବ କିରଣ ବାଲାଟା।
ତ ଭାଇ, ସେ ଜାଗାରୁ ଆମେ ପ୍ରଥମେ ଯେଉଁ ଜାଗାରେ ଗଲୁ ନା କି, ସେ ଜାଗାରେ ଗଲେ କାଠ ମିଳିଲା ନାହିଁ। କାଠ ଥିଲା ଯେ ଆଉ ଥରେ ସେଟାକ ଜଣେ ଆଉ ଥରେ ଗଦେଇକି ରଖିଥିଲେ, ସେଥିପାଇଁ ମନା କଲେ ଆଉ ପଚାର ନାହିଁ, ସେଥିପାଇଁ କ'ଣ କହିବୁ ବୋଲେ ଆଣିଲୁ ନାହିଁ। ତ ହଁ, ଆଉ କହିବାକୁ ଗଲେ ଆମେ ଏଇ ଯେତିକି ଆଖପାଖି ଆମ ରୁମ୍ ପାଖ ଯେଉଁ ଆମର ଯେଉଁ କୁଡ଼ିଆ ନାହିଁ କି, ସେ ଆଖପାଖ ଯେତିକି ସବୁଆଡ଼େ ଗଳି କନ୍ଦି ଲଟା ବୁଦା ସବୁଆଡ଼େ ଖୋଜି ସାରିଲୁଣି, ଫ୍ରି ଫାଙ୍କା ସବୁ ଗୁଡ଼ା ଖୋଜି ସାରିଲୁଣି, ହେଲେ କାଠ ଗୋଟେ ଗାଡ଼ିଟେ ମିଳୁନାହିଁ ଭାଇ। ତ ଗୋଟେ ଗାଡ଼ି ହେଲା ଆଉ ଏଇଟା ସବୁଆଡ଼େ ଏମିତି ଚାରିପଟେ ଖୋଜି ସାରିଲୁଣି। ଆମ ରୁମ୍ଟା ଆଉ ସେପଟେ ହେଲା, ରୁମ୍ଟା ଧରା ପଡ଼ୁନି, ଏଠି ଗଛ ଛେକି ଯାଉଛି, ସେ ଭିତରେ ଅଛି। ଆଉ ଦେଖ, ଏ ରଡ଼ ଦେଖାଯାଉନି ଉପରେ, ସେଇଟା ହେଉଛି ସେ ପାଖରେ ଆମ ରୁମ୍ଟା। ତ ସେପଟ ସାଇଡ଼୍ ଯାଇଥିଲୁ ଆଉ ଏପଟ ସାଇଡ଼୍ ବି ଗଲୁନି ଆମେ। ତ ଏପଟ ସାଇଡ଼୍ ଯାଇଥିଲୁ, ସେପଟେ ବି କାଠ ମିଳିଲା ନାହିଁ। ସବୁଆଡ଼େ ଆମେ ବୁଝି ସାରିଲୁଣି। ଆଜି ଗୋଟେ ଏମିତି ଲାଗିଲା ସତରେ ଗାଁରେ ବୁଲିଲା ବେଳେ ସବୁଆଡ଼େ ଗୋଟେ ଖାରି ମାଟି ପଡ଼ିଛି, ଗଲୁ ନାହିଁ କି ଟୁନାଇ? ଆଉ ଏଠି ଆମେ ଢୁଣ୍ଡେଇ ହେଉଛୁ, ଆଉ କାଠ ମିଳୁନାହିଁ ବୋଲି ଗୋଟେ ଗଣି ଗଣି ଏ ଗଳି କନ୍ଦି ରାସ୍ତାଘାଟ ସବୁଆଡ଼େ ଖୋଜିବା ପାଇଁ ପଡ଼ୁଛି। ତ ଇରା ଦେଖ, କିଛି ବି କାଠ ନାହିଁ ହେଲେ, କାରଣ ଇଆଡ଼େ କାଠ ମିଳୁନାହିଁ ଭାଇ ସତରେ।
ହେଇଗଲାଣି।
ଇଆଡ଼େ କାଠ ମିଳୁନାହିଁ ଭାଇ ସତରେ, ପ୍ରବଳ ହଇରାଣ ହେବା ପାଇଁ ପଡ଼ୁଛି ଆଉ କାଠ ପାଇଁ ଆମେ ବହୁତ ହଇରାଣ ହେଉଛୁ। ତ ଦେଖ, ଗାଡ଼ି ଧରିକି ପଳେଇ ଆସିଥିଲୁ ଯେ ଏ ଗୋଟେ ଗାଡ଼ି ବି ଫୁଲ୍ ହେଇନାହିଁ, ଚାରିଆଡ଼େ ବୁଲି ସାରିଲୁଣି, ଗୋଟେ ଘଣ୍ଟା ହବ ବୁଲିଲୁଣି, ଆମ କାଠ ମିଳୁନାହିଁ। ଆଉ ତିନି ଚାରି ଜଣ ଇଏ ତ ଏତିକି ହେଲା ବି ଧରିକି ଯିବା ଆଉ ରୋଷେଇ କରିବା ପାଇଁ ବଡ଼। ଦେଖ, ମେଘ କେମିତି କଲାଣି ହେଲେ ଏବେ। ଏପଟ ସାଇଡ଼୍ କୁଆଡ଼େ ବର୍ଷା ହେଉଛି ବୋଧେ, ଏତେ ପୁରା ଇଏ କରୁଛି। ହଉ, ରୁମ୍କୁ ଯିବା, ଏତିକି କାଠ ମିଳିଗଲା ଯାହା ହଉଛି, ଏତିକି ଯାହା ହେଲେ ପଳେଇବୁ, ଦିନେ ଦୁଇ ଦିନ ପଳେଇବା। ରଖ ରଖ ରଖ। ଆଉ ଏବେ ଆମେ ପହଞ୍ଚିଗଲୁ ଆମ ରୁମ୍ରେ, ଆଉ କାଠ ଧରିକି ଆମେ ପକେଇ ଦେଇଛୁ ଦେଖ ଏଇଟା ଭିତରେ। ଆଉ କହିବାକୁ ଗଲେ ଆଜି ଯେହେତୁ ଛୁଟି କରିଦେଇଛୁ, ସମସ୍ତେ ଭାଇ ନିଜ ନିଜ କାମ ଲାଗିଛନ୍ତି, ଏମିତି ନାହିଁ ଯେ କାମ ଛୁଟି କରୁଛୁ ଖାଲି ବସିକି ରହିବୁ ଆଉ ଶୋଇକି ରହିବୁ। ତ ଦେଖ, ଆମର ଇଛୋଟା ଗୋଟେ ଏବେ କରାହେଉଛି, କାରଣ ରୋଷେଇବାସ କରିବା ପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି କି ନାହିଁ। ଏଇଟା ଚୁଲି କଲେ ବି ଅସୁବିଧା ହେଉଛି, ଆଉ ଭିତରେ ଚୁଲି ଲଗେଇଲେ କ'ଣ ଅସୁବିଧା ମାନେ। ଦେଖ, କେତେ ଛୋଟିଆ ରୁମ୍ଟେ ଦେଇକି ଦେଖୁଛି ହେଲା। ଏ ଟୁଙ୍ଗୁ ରୁମ୍ଟାରେ ବି ଯଦି ନିଆଁ ଫିଆଁ ଉଡ଼ିବ ବୋଲେ ସେପଟେ ଲାଗିବ। ଦେଖ, ଟିକେ ପରେ ଜାଗାରେ ବି କେମିତି କରୁ, ଏପଟେ ନଡ଼ିଆ ବେଙ୍ଗା ଗୋଟେ ଅଛି ନା, ତାପରେ ଆଉ ଥରେ ଝୁଲା ଝୁଲା ଉଡ଼ିବ ବୋଲେ ଆଉ ଥରେ ନିଆଁ ଲାଗିଯିବ। ସେଥିପାଇଁ ସତର୍କରେ କରିବା ପାଇଁ ରୋଷେଇ ପଡ଼ୁଛି। ତ ଆଜି ସେଥିପାଇଁ ଗୋଟେ ଏପଟେ ସେଟିଂ କରୁଛନ୍ତି। ଟିଣ ଗୋଟେ ଅଛି, ତ ଟିଣ ପକା ହେବ, ଆଉ ସିଟ୍ ଦୁଇଟା ସିଟ୍ ଆଣି ପକେଇ ଦେବୁ, ଯେଉଁ ସିଟ୍ରେ ଆମେ କଂକ୍ରିଟ୍ ବଗେରା ଘଣ୍ଟା ହେଉଥିଲା, ସେଟା ଆଣି ପକେଇଦେବୁ। ଆଉ କେତେ ସମୟ ଲାଗିବ? ତ ଲଗେଇ ଦେଇଛୁ ଆମେ କାମରେ କେତେ ଜଣଙ୍କୁ, ଆଉ ଦେଖିବା ଯେତେ ପଇସା ନେବେ ନେବେ ବୋଲେ ନେବେ। ଆଉ ଚାଲ ଯିବା ବୋଲେ କାଠ ନେଇ ଥରେ। ଆଉ କହିବାକୁ ଗଲେ ବୁଢ଼ାମାନେ କହିବାକୁ ଗଲେ ଆଜି ଅଲଗା ରୋଷେଇ କଲେ, କାରଣ କାଲିଠୁ ତାମିଲ ଗୁଡ଼ା 2 ଜଣ ନା ଇଏ ଅଲଗା ରୋଷେଇ କରୁଛନ୍ତି। ଆମେ ଏବେ 6 ଜଣ ରୋଷେଇ କରୁ ଆମର ପାଇଁ। ଆଉ ସେମାନେ କରୁଥିଲେ ଯେ ସେମାନେ କହିଲେ ସତରେ ଭାଇ ପଇସା ପତ୍ର ଦେଉନାହାନ୍ତି। ତାପରେ କ'ଣ ହେଉଛି ନା, ଏମିତି କରିକି ଦେଲେ ବି ଆଉଥରେ କହୁଛନ୍ତି ଆମକୁ ଏମିତି କରୁଛ ସେମିତି କରୁଛ ବୋଲି। କାଲି ଲେଟ୍ ହେଇଗଲା ବୋଲି ସେମାନେ କହୁଥିଲେ ନାଇଁ ଏତେ ଲେଟ୍ରେ ଆଜି ରୋଷେଇ କରୁଛ, କାମ ରାତିରେ ଶୋଇବୁନାହାନ୍ତି, ଆଉ ଟାଇମ୍ ଏତେ ହେଲାଣି ଆଉ ରୋଷେଇ କରୁଛ, କେତେବେଳେ ଖାଇବୁ ପଚାରିଲା ବୁଢ଼ା। ତ ସେଥିପାଇଁ କାଲି ଟିକେ ଟିକେ ରାଗ ହେଇଗଲା, ସେଥିପାଇଁ ଆଜି ରୋଷେଇ ଅଲଗା କରୁ ବୋଲି କାଲି ସବୁ ଜିନିଷ ଆଣି ପକାଉଛନ୍ତି ଆଉ ଚାଉଳ ନେଇକି ଆସିଲେ, କହିଦେଇ ସେମାନେ ଆଜି ଅଲଗା ରୋଷେଇ କରେ। ଆଉ ଭାଇ, ଏଥର ବ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ବହୁତ ପବନ ହେଲାଣି, ବର୍ଷା ବି ହେଇପାରେ, ସନ୍ଧ୍ୟା ସମୟ ହେଇଗଲାଣି ନା। ସନ୍ଧ୍ୟା ହେଲା ତ ଆମର ତ ଏଇଠି ଖାଲି ପ୍ରବଳ ବର୍ଷା ହେଉଛି ଏବେ, କାରଣ ଏଇ ଜାଗାଟା ବର୍ଷାକୁ ସବୁ ମାନେ ଭଲ ଲାଗିଯାଇଛି। ତ ଏବେ କିଛି ଦିନ ହେଲା, ସେଥିପାଇଁ ଲଗାତାର ବର୍ଷା ଗୋଟେ ସପ୍ତାହ ହେଇଗଲାଣି ହେଉଛି ଖାଲି। ତ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି ଭାଇ, ଦେଖା ନେକ୍ସଟ ବ୍ଲଗ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲଟି ମୋ ସବସ୍କ୍ରାଇବ୍ କରିଦେବେ। ଗରିବ ଭାଇଟେ ବାହାରେ ରହି କାମ କରୁଛି, ଆପଣ ମୁଁ ଆଗରୁ ବି କହିଛି। ତ ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ନହେଲେ ବି ନାହିଁ। ତ ଦେଖା ନେକ୍ସଟ ବ୍ଲଗ୍, ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।